ଯେ ଭକ୍ତମାନେ ଭୟ କରନି, ନିର୍ଭୟରେ ଥାଅ। କାହିଁକି ନା ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ ଏ ପ୍ରଦେଶେ ସମବର୍ତ୍ତୀ ପଣ ନା। ଏ ପ୍ରଦେଶରେ ଯମରାଜାଙ୍କର କୌଣସି ପ୍ରକାର ଭୂମିକା ନାହିଁ। ଯମ ଅନ୍ୟ ସମସ୍ତ ପ୍ରଦେଶରେ ନିଜର ପ୍ରାଧାନ୍ୟ, ନିଜର ଭୂମି। ସେ ପ୍ରଭୁ ଆଉ କଦାଚିତ କ୍ଷୀରାବ୍ଧୌ ଧୃତକମଠ ରୂପୋ ଧର ଧର, ଇଏ କ୍ଷୀର ସମୁଦ୍ରର ଜଳ ତାଙ୍କୁ ମଧ୍ୟ ନିଅଣ୍ଟ ହେଲା, କଚ୍ଛପ ହେଲେ, ତାଙ୍କ ପୃଷ୍ଠରେ ମନ୍ଦରଗିରି ରହିଲା ଏବଂ ତାକୁ ଦେବାସୁରମାନେ ଉଭୟ ଦିଗରୁ ଟଣାଓଟରା କରି ମନ୍ଥନ କଲେ କ୍ଷୀର ସିନ୍ଧୁକୁ, ବାହାରିଲା ଅମୃତ। ତେବେ ସେ କ୍ଷୀର ସିନ୍ଧୁ ମନ୍ଥନରେ ଯେଉଁ କଚ୍ଛପ ରୂପରେ ପ୍ରଭୁ ରହିଥିଲେ, ତାଙ୍କର କ'ଣ ହେଲା? ମନ୍ଦର ପର୍ବତ ଉପରେ ଅଛି। ଶାସ୍ତ୍ରକାରମାନେ କହିଲେ, ଇଏ ମନ୍ଦର ପର୍ବତ ପ୍ରଭୁଙ୍କ ପୃଷ୍ଠକୁ କ'ଣ ଓଜନ ହେଲା? ନା ନା ନା। ଏ ମନ୍ଦର ପର୍ବତ ଘୁରିଲା, ପ୍ରଭୁଙ୍କ ପିଠି କ'ଣ ସେଠି ଆଞ୍ଚୁରି ହେଇଗଲା? ନା ନା ନା। ଯେମିତି ପିଠି କୁଣ୍ଡେଇ ହେଲେ ଆମେ କହୁ କାହାକୁ ଟିକେ ଟିକେ କୁଣ୍ଡେଇ ଦିଅ, ସେମିତି ମନ୍ଦର ପର୍ବତ ପ୍ରଭୁଙ୍କର ପିଠି କୁଣ୍ଡେଇବା ପଣ୍ଡିତ ସେ। ତେଣୁ ଗଦା ଧରିଥିଲା ହିରଣ୍ୟାକ୍ଷ। ପ୍ରଭୁ କହିଲେ, ମୁଁ ଶୂକର ଅବତାର ଧାରଣ କରିଛି ବୋଲି କ'ଣ ମୁଁ ଗଦା ଧରିପାରିବିନି? ଧରିଲେ ପ୍ରଭୁ ଗଦା। ବୋଲି ମୁଁ ତତେ ଗଦାରେ ପାହାର ପକେଇ ମାରିଦେବି ଏକଥା ନୁହେଁ। ତଥାପି ହିରଣ୍ୟାକ୍ଷ ଆଉ ଗଦା ଧରିଲା ନାହିଁ। ପ୍ରଭୁଙ୍କ ଜନ୍ମ ନେଇଛନ୍ତି, ସକାଳୁ ଶୁଭିଲା କୁହା କୁହା କୁହା।